ସାହାରପଡ଼ାରେ ଜଣେ କରୋନା ରୋଗୀ ଚିହ୍ନଟ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ବାଇକଳା ପଞ୍ଚାୟତର ଚିରଗୁଣି ସାହିର ଜଣେ ଯୁବକ କରୋନା ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ସେ ମୁମ୍ବାଇରୁ ଫେରିଥିବା ବେଳେ ବିଲା ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲା। ତାର ସ୍ୱାବ୍ ନମୁନା ପଠାଯାଇଥିବା ବେଳେ ଗତକାଲି ତାର ପଜିଟିଭ୍ ରିପୋର୍ଟ ଆସିଛି। ତୁରନ୍ତ ତାକୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ପଠାଯାଇଛି। ବିଲା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପୋଲିସ ସିଲ୍ କରିଦେଇଛି। Bureau report, KD news Odia.